ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଭଦ୍ରକ ଜିଲ୍ଲାର DRO ଭାବରେ କାମ କରୁଛି। ଦେଖନ୍ତୁ, ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି ଯାଜପୁର ଜିଲ୍ଲାରେ ଏବଂ ଆଇନ ଶୃଙ୍ଖଳାକୁ ପୁରା ବିପର୍ଯ୍ୟସ୍ତ କରିକି ବବି ଦାସଙ୍କ ପରିବାର ଯୋଜନାବଦ୍ଧ ଭାବରେ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ବରୀ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରେସମିଟ୍ ଡକାଯାଇଥିଲା। ଏ ଯେଉଁ ଆକ୍ରମଣକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆକ୍ରମଣରେ ସଂଶ୍ଳିଷ୍ଟ କିଏ ବି ବୁଲି ପାରିବେ ନାହିଁ ଏବଂ ଏ ଦାଦାଗିରି ଆଉ ଚଲିବ ନାହିଁ, ଏ ଭାରତୀୟ ସରକାର ନିଷ୍ପତ୍ତି ନେଇଛି। ଏବଂ ତା ପଛରେ ଥିବା କଲପ୍ରିଟ୍ ମାନେ ମଧ୍ୟ ତା ହାଟରେ ଯେଉଁ ଅରାଜକତା ସୃଷ୍ଟି କଲେ, ଲଲବାବୁଙ୍କ ଠାରୁ ଆରମ୍ଭ କରି ବଳଭଦ୍ର ଦାସଙ୍କ ନେତୃତ୍ୱରେ ଯେଉଁ ହଜାର ହଜାର ଲୋକ ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆଙ୍କର ପେଟରେ ଯେଉଁ ଗୋଇଠା ମାରିଲେ, ପୋଲିସର ଉପସ୍ଥିତିରେ ତାର ମଧ୍ୟ ଆକ୍ସନ୍ ନିଆହେଇଛି। ଯେଉଁ ଚାଷୀମାନଙ୍କର ଅଭିଯୋଗକୁ କେନ୍ଦ୍ର କରିକି ଲଲବାବୁ ମଧ୍ୟ ଗିରଫ ହେଇଛନ୍ତି ଏବଂ ଯେଉଁମାନେ ଲୁଚିକି ବୁଲୁଛନ୍ତି, 24 ବର୍ଷର କ୍ଷମତାର ମଦମତ୍ତରେ ଅନ୍ଧ ହେଇଥିବା, 6 ମାସ ସରକାର ବିତି ଯାଇଥିଲେ ମଧ୍ୟ ସେ କ୍ଷମତା ସେମାନେ ଭାବୁଛନ୍ତି କ୍ଷମତା ତାଙ୍କ ହାତରେ ହିଁ ଅଛି, ତାକୁ ଶୋ କରୁଛନ୍ତି। ତେଣୁ ଆଇନ ନିଶ୍ଚିତ ଭାବରେ ଯେଉଁମାନେ କଲପ୍ରିଟ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ ହେବ କଥା ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ସେହି ପରିପ୍ରେକ୍ଷୀରେ ବିଧାୟିକା, ବରିଷ୍ଠ ବିଧାୟିକା, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ ବକ୍ତବ୍ୟ ରଖିଛନ୍ତି, ମୁଁ ସେ ବକ୍ତବ୍ୟର ମଧ୍ୟ ଘୋର ନିନ୍ଦା। ଜଣେ ମୋଷ୍ଟ ରାଜନୈତିକ ନେତା ଏଭଳି ମନ୍ତବ୍ୟ, ବିଜେପି ପୋଲିସ, ଏ ମନ୍ତବ୍ୟକୁ ମୁଁ ଘୋର ନିନ୍ଦା କରୁଛି। ବିଜେଡ଼ି 24 ବର୍ଷର କେଉଁ ପୋଲିସ ଥିଲା, ସେ କଥାର ମଧ୍ୟ ସେ କ୍ଲାରିଫିକେସନ୍ କରିବା ଦରକାର। ଅଭିମନ୍ୟୁକୁ ମର୍ଡ଼ର କରୁଥିବା, ବମ୍ ପକାଉଥିବା ବେଳେ ବିଜେଡ଼ିର ପୋଲିସ କେଉଁଠି ଥିଲା? ଆମେ ଯଦି ପ୍ରଶ୍ନ କରୁ, ସେ ପ୍ରଶ୍ନ ଯା, ପ୍ରମିଳା ମ୍ୟାଡ଼ାମଙ୍କର ପ୍ରଶ୍ନ ମଧ୍ୟ ସେଇଆ ହେବ ବୋଲି ମୁଁ ଭାବୁଛି। ତେଣୁ ମୁଁ ଭାବୁଛି ତାଙ୍କ ଦେହ ଖରାପ ଅଛି, ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି ସେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଭାବୁଛି ଦେହ ଖରାପ ଦୃଷ୍ଟିରେ ତାଙ୍କ ମୁଣ୍ଡ ମଧ୍ୟ ବାଚାଳାମି ଧରିଛି। ତେଣୁ ଏ ବକ୍ତବ୍ୟରୁ ସେ କ୍ଷାନ୍ତ ରହନ୍ତୁ ଏବଂ ତାଙ୍କ ସିନିୟରିଟି ଦୃଷ୍ଟିରୁ କେମିତି ଶାନ୍ତ ପରିବେଶ ହେବ ଏବଂ ଡେଭଲପମେଣ୍ଟ ହେବ ଯାଜପୁର ଜିଲ୍ଲାରେ। ଭାରତୀୟ ଜନତା ପାର୍ଟି ଚାହୁଁଛି ଡେଭଲପମେଣ୍ଟ ଅହିଂସା ଉପାୟରେ ହେଉ, ଆଇନ ତା ବାଟରେ ଯାଉ, ବିକାଶ ତା ଗତି ଆଗକୁ ଆଗକୁ ବଢ଼ୁ। ତେଣୁ ଏଥିରେ ଯେଉଁମାନେ ଅସହଯୋଗ କରିବେ, ହିଂସା ଆଚରଣ କରିବେ, କେହି ଗୋଟିଏ ଲୋକ ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଜେଲ୍ ଭିତରେ ରହିବେ। ଏ କଥା ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ଯାଜପୁର ଜିଲ୍ଲାରେ ଏସ୍ପିଙ୍କୁ ଧନ୍ୟବାଦ ଦେଉଛି ଯେଉଁଭଳି ଭାବରେ ସେ ହ୍ୟାଣ୍ଡେଲ୍ କଲେ। ଏବଂ ଯେଉଁମାନେ ଗୁଣ୍ଡାଗର୍ଦି କରିବାର ତାଙ୍କର ଗୋଟେ ଚିର ସହଚର ହୋଇଯାଇଥିଲା, ମନରେ ମାନସିକତା ଥିଲା, ନିଶ୍ଚିତ ଭାବରେ ଆଜି ବହୁତ ଲୋକଙ୍କର ଆଉ ଗୁଣ୍ଡାଗିରି କରିବା ପାଇଁ ସେ ଭାବନା କମିଛି ଏବଂ ଏଇଟା ଗୋଟେ ଶୁଭଙ୍କର ପଦକ୍ଷେପ। ସେଥିପାଇଁ ମୋହନ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।